ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର, ମୋ ପାଖରେ ଅଛି ସାନିଟାଇଜର। କାର୍ଯ୍ୟକ୍ରମର ନାଁ ହେଉଛି ଲକଡାଉନ୍ ଡାଏରୀ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେବ ଏକଦମ ଗୋଟେ ତାଜା ତାଜା ଆଲୋଚନା, ମଜା ମଜା କଥା ସହିତ। ଆସନ୍ତୁ ଯିବା ଅତିଥିଙ୍କ ପାଖକୁ, ପଚାରି ବୁଝିବା ସ୍ଥିତି, କରୋନାର ଅବସ୍ଥା, ସବୁ କଥା ବୁଝିବା ଏବଂ କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ିବା। ସାମ୍ନାରେ ଏମିତି ଜଣେ ନାରୀ, ଯିଏ ହେଉଛନ୍ତି ବିଜେଡ଼ିର ମୁଖପାତ୍ର, ମହିଳା ଓ ଶିଶୁ ବିଭାଗର ଚିଫ୍ ଆଡ଼ଭାଇଜର। କ'ଣ ହେବ ଡିସ୍କସନ୍, ସେଇଟା ସମୟ କହିବ। ପ୍ରଥମେ welcome କରିବା ସାନିଟାଇଜର ଦେଇ ମ୍ୟାଡ଼ାମ୍। ସୁଲତା ଦେବ, ଏମିତି ଗୋଟେ ନାଁ ସୁଲତା, ଯେଉଁ ଲତାଟା ସୁନ୍ଦର ହେଇକିରି ଗଛରେ ମାଡ଼ିଯାଏ, ସେମିତି ଗୋଟେ ଲତା। କଟକରୁ ଯାଜପୁରରୁ ଏତେ ବଡ଼ ଲଙ୍ଗ ଜମ୍ପ, ସେଟା କ'ଣ ଲଭ୍ର ଜମ୍ପ ନା ଆରେଞ୍ଜର jump?
Love cum arrange.
Love cum arrange, ବହୁତ ବଢ଼ିଆ। ଇଏ ଭାରି ଗୋଟେ କମ୍ବାଇନ୍ ଶବ୍ଦ। ମୁଁ ଆଉ ଟିକେ ପଛକୁ ଯାଉଛି, ପୁଣି ଆଗକୁ ଆସିବି, ସଂସାର ଭିତରକୁ ଯିବା। ଆପଣ ପାଠ ପଢ଼ିଲେ, ଜର୍ଣ୍ଣାଲିଜିମରେ କୋର୍ସ କଲେ, ପୁଣି କମ୍ପ୍ୟୁଟର ଉପରେ କୋର୍ସ କଲେ, କିନ୍ତୁ ୱାର୍କିଂ ଫିଲ୍ଡଟା ପୁରା ଡ୍ରାଷ୍ଟିକଲି ଚେଞ୍ଜ ହେଇଗଲା। ଏସବୁ କେମିତି ହେଲା?
ଶଙ୍କର ଭାଇ, ମୁଁ ସବୁବେଳେ ଭଗବାନଙ୍କୁ ଆଉ ଗୋଟେ ଅଦୃଶ୍ୟ ଶକ୍ତିକି ସବୁବେଳେ ବିଶ୍ୱାସ କରେ ଯେ ମଣିଷ ଯାହା ଚାହେଁ ସେଇଟା ହୁଏନି, ଭଗବାନ ଯାହା ଚାହାନ୍ତି, ଭାଗ୍ୟରେ ଯାହା ଲେଖା ଥାଏ ସେଇଟା ହିଁ ହୁଏ। ସୁପର ସାଇକ୍ଲୋନ୍ ପରେ ମୋର ଡେଷ୍ଟିନି, ମୁଁ ସୁପର ସାଇକ୍ଲୋନ୍ ପୂର୍ବରୁ ମୁଁ ନିଜେ ଇନଷ୍ଟିଚ୍ୟୁଟ୍ କରିଥିଲି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଥିଲି, ନିଜେ ପିଲାଙ୍କୁ ରଖିଥିଲି, ପାଠ ପଢ଼ାଉଥିଲି। କିନ୍ତୁ ସାଇକ୍ଲୋନ୍ ପରେ ମୋର ଡେଷ୍ଟିନି ବଦଳିଗଲା ଏବଂ ମୁଁ ସାଇକ୍ଲୋନ୍ ପରେ ଯେତେବେଳେ କାମ କଲି, ସୋସିଆଲ ଫିଲ୍ଡରେ କାମ କରୁଥିଲି, ହଠାତ୍ ଗୋଟେ ସେମିତି ସୁଯୋଗ ମିଳିଲା ମୋତେ, ଯେଉଁଥିରେ ମୁଁ ନିର୍ବାଚନରେ ବ୍ରହ୍ମବର୍ଦା, ଯେଉଁଟା ମୋ ଶାଶୁଘର ଗାଁ, ମୁଁ ସେଠି ସରପଞ୍ଚ ନିର୍ବାଚନରେ ଠିଆ ହେଲି। ସେଠି ସରପଞ୍ଚ ଜିତିଲା ପରେ ଆଉ ତା ପରଠାରୁ ମୁଁ କେବେ ପଛକୁ ଫେରି ନାହିଁ।
ମାନେ ଲାଇଫ୍ର ଫାଷ୍ଟ ମ୍ୟାଚ୍ଟା ଆପଣ ଜିତି ଯାଇଛନ୍ତି। ଆଚ୍ଛା, ତାପରେ ପଛକୁ ଫେରିନାହାନ୍ତି।
ତାପରେ ଜିଲ୍ଲା ପରିଷଦ ଠିଆ ହେଇଛି, ତାପରେ ସୋସିଆଲ ୱେଲଫେୟାର ବୋର୍ଡ଼ରେ ଚେୟାରମ୍ୟାନ୍ ହେଇଛି, ତାପରେ ଆଜି ଯଦି WCD ଡିପାର୍ଟମେଣ୍ଟର ଆଡ଼ଭାଇଜର ଏବଂ
ବିଜେଡ଼ି ଭଳିଆ ପାର୍ଟିର ମୁଖପାତ୍ର ବି ଅଛନ୍ତି।
ଆଜ୍ଞା।
ତାପରେ ମହିଳା ଆଉ ଶିଶୁ ବିକାଶ, ଯେଉଁଟାକି ସବୁଠାରୁ ଆମ ରାଜ୍ୟର ଗୋଟେ ବଡ଼ ଡିପାର୍ଟମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଫୋକସ୍ ଥାଏ, ତ ସେଭଳି ଗୋଟେ ଜାଗାରେ ଆପଣ ଆଡ଼ଭାଇଜର ଅଛନ୍ତି, ଉପଦେଷ୍ଟା। ଯେତେବେଳେ ବାଦିପାଲା ହୁଏ, ସେତେବେଳେ ଆପଣଙ୍କ ଭଳି ଗାହାଣଙ୍କର ଆବଶ୍ୟକତା ବହୁତ ଥାଏ। ଯେତେବେଳେ ବିରୋଧୀ ଦଳର ମହିଳାଙ୍କୁ ନେଇ, ଶିଶୁଙ୍କୁ ନେଇ କୌଣସି ପ୍ରସଙ୍ଗରେ ଭୁଲ ମନ୍ତବ୍ୟ ଆସେ, ଆପଣ ସେତେବେଳେ ସାମ୍ନାକୁ ଆସନ୍ତି, ବାକ୍ ବିତଣ୍ଡ ହୁଏ, କଥାବାର୍ତ୍ତାରେ ବହୁତ ଶାଳୀନତା ଥାଏ, ଯୁକ୍ତିରେ ତର୍କରେ ଆପଣଙ୍କର ଗୋଟେ ଜଷ୍ଟିଫିକେସନ୍ ଥାଏ। ଏତେ ସବୁ କଥା ପାଇଁ ଆପଣଙ୍କୁ ପଢ଼ିବାକୁ ପଡ଼େ ନା ପଲିଟିକାଲ ପ୍ରିପେୟାର ହେବାକୁ ପଡ଼େ ନା ଗୋଟେ ଆକ୍ଟିଂ କରନ୍ତି? ସତ କଥା କହିବେ।
ନାଇଁ, ମୁଁ କେବେ ଆକ୍ଟିଂ କରେନି, କାହିଁକିନା ମୁଁ ଯାହା ଭାବେ, ଯେଉଁଟା ଫିଲ୍ କରିଛି କାମ କଲା ଭିତରେ, ମୁଁ ଭାବୁଛି ଦୀର୍ଘ 20 ବର୍ଷର ମୋର ଏକ୍ସପିରିଏନ୍ସ ଅଛି, ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ମିଶିଛି, ଲୋକମାନଙ୍କ ସାଙ୍ଗରେ କାମ କରିଛି, ଦୀର୍ଘ 20 ବର୍ଷର ମୋର ଏକ୍ସପିରିଏନ୍ସ ଅଛି। ତ ତେଣୁ ମୁଁ କେବେ ଆକ୍ଟିଂ କରିବାକୁ ଇଏ କରେନି। ମୁଁ ସବୁବେଳେ ଗୋଟେ କାମ କରେ ଯେ ମୁଁ ଭାବେ ଯାହା ମୋ ଭିତରେ ସ୍ୱତଃପ୍ରବୃତ୍ତ ଭାବେ ଆସେ ସେତିକି ହିଁ କହେ। ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ଲୋକ ଚିହ୍ନୁଛନ୍ତି। ସିଏ ବିଶ୍ୱସ୍ତରୀୟ ହକି ମ୍ୟାଚ୍ ହେଉ କିମ୍ବା ଆପଣଙ୍କର ଯେତେ ଆପଣ ଯେଉଁ ଯେଉଁ ଜିନିଷ ଆପଣ ଦେଖିପାରିବେ, ଯେମିତି ଗୋଟେ ଓଡ଼ିଶାକୁ ଆଜି ଗୋଟେ ହବ୍ କରିବାକୁ ଯାଉଛନ୍ତି, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରିବାକୁ ଯାଉଛନ୍ତି। ଏବଂ ମହିଳା ଓ ଶିଶୁ ବିକାଶ କଥା ଯେତେବେଳେ କହିବେ, ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା, ଯେତେବେଳେ ସରକାରଙ୍କ ପାଖରେ ଓଭରଡ୍ରାଫ୍ଟ ହେଉଥିଲା, ସରକାର ପଇସା ଦେବାକୁ ମଧ୍ୟ ନଥିଲା, ସେଇ ସମୟରେ ଯଦି ଦେଖିବେ ଆପଣ, ସେତେବେଳେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ନଜର କରିବେ ସରକାରକୁ ଆସିକିନା କେତେ ଦାୟିତ୍ୱ, କେତେ ଗୁରୁ ଦାୟିତ୍ୱ ଥିଲା। ସେତେବେଳେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ବହୁତ ଅଧିକା ଥିଲା, 3 ଅଙ୍କ ବିଶିଷ୍ଟ ଥିଲା। କିନ୍ତୁ ଆଜି ଓଡ଼ିଶା ଏଇଭଳି ଗୋଟେ ଷ୍ଟେଜ୍ରେ ପହଞ୍ଚି ସାରିଲାଣି, ଯେଉଁଠି ଆମେ ଡ୍ରାଷ୍ଟିକାଲି ମାତୃ ମୃତ୍ୟୁ ହାରକୁ ବଦଳାଇ ପାରୁଛୁ, ଶିଶୁ ମୃତ୍ୟୁ ହାରକୁ ବଦଳାଇ ପାରୁଛୁ।
ଆପଣ ସତ କଥା କହିବେ ବାପା, ଏଇ ଯେତେବେଳେ ଆପଣଙ୍କର ଗୋଟେ ଟପିକ୍କି ନେଇକରି ଆପଣ ଡିସ୍କସନ୍ କରୁଥାନ୍ତି, ଶୁଣିବାକୁ ଇଚ୍ଛା ହୁଏ। ଏମିତିରେ ତ ଆପଣ ବହୁତ ସୁନ୍ଦର ଦେଖିବା ପାଇଁ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କର ଏକ୍ସପ୍ରେସନ୍ ହେଉ, ଆପଣଙ୍କର କଥା ହେଉ, ତା ଭିତରେ ଗୋଟେ ଶାଳୀନତା ଥାଏ। କ'ଣ ଏମିତି ହୁଏ ଆପଣଙ୍କ ସହିତ, ସୁଲତା ଦେବଙ୍କ ସହିତ? ଆମେ ଏମିତି ନର୍ମାଲ୍ ଲାଇଫ୍ରେ ମୁଁ ମିଶିଛି, ଆପଣ ବହୁତ ସ୍ନେହୀ, ଭାରି ଫ୍ୟାମିଲାର ଲାଗନ୍ତି। ଯିଏ ବି ଦେଖାହେବ ସେ ଭାବିବ ଯେ ଆମ ଘରର ଭାଉଜଟେ କି ଭଉଣୀଟେ। କିନ୍ତୁ ଯେତେବେଳେ ଗୋଟେ ଟପିକ୍ ଆସେ, ସେତେବେଳେ ଆଙ୍ଗୁଠି ଫାଙ୍ଗୁଠି ଦେଖେଇ ଆପଣ ଗୋଟେ ଏତେ ଜୋସ୍ରେ ଥାଆନ୍ତି, ସେଇ କଥାକୁ ରିପିଟେଡ଼ଲି କହିବା ପାଇଁ, ଫୋକସ୍ ଦେବା ପାଇଁ, ଅନ୍ୟ ସାମ୍ନା ଲୋକକୁ ବନ୍ଦ କରିଦେବା ପାଇଁ। ସେ ଫୋର୍ସ କେଉଁଠୁ ଆସେ?
ସେଇଟା ମୁଁ ଭାବେ ଗଡ଼୍ ଗିଫ୍ଟ ବୋଲିକି। ସେଇଟା ମାଆଙ୍କର କହିଲି ନା, ମାଆଙ୍କର ଅବଦାନ। କାହିଁକି ନା ମୁଁ ହଠାତ୍ କିନା ଫୋର୍ସକୁ କେବେ କହେନି କି କେବେ କାହାକୁ ସେମିତି ଆଙ୍ଗୁଠି ଦେଖାଏନି। କିନ୍ତୁ ଯେତେବେଳେ ଆପଣଙ୍କର ପ୍ୟାନେଲ୍, କୋ ପ୍ୟାନେଲିଷ୍ଟ ଥିବେ, ଯେତେବେଳେ ଗୋଟେ ଭୁଲଟାକୁ କୁହନ୍ତି, ସେତେବେଳେ ମୁଁ ସେ ଭୁଲଟାକୁ ଟଲରେଟ୍ କରିପାରେନି। ସେଟାକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରେ। ଆଉ ଯେତେବେଳେ ମୁଁ ମୋ ଦଳକୁ ନିଶ୍ଚିନ୍ତ ଭାବରେ ବିଲଙ୍ଗସ୍ କରୁଛି, ମୁଁ କହିଲି ମୋ ଦଳ ମୋ ପାଇଁ ବହୁତ ବଡ଼।
କଂଗ୍ରେସରୁ ସୁଲୋଚନା ଆପା, ବିଜେଡ଼ିରୁ ଆପଣ ଆଉ ବିଜେପିରୁ ଲେଖାଶ୍ରୀ ମ୍ୟାଡ଼ାମ୍, ଏ ତିନି ଜଣ ଯେତେବେଳେ ଏକାଠି ବସିଯାଆନ୍ତି ଗୋଟେ ପ୍ରସଙ୍ଗକୁ ନେଇକିରି, ପ୍ରସଙ୍ଗ ଯୁଆଡ଼େ ଯାଉ କିନ୍ତୁ ଟିଭିଟା ଭାରି ଭରପୁର ଲାଗେ। ଆପଣଙ୍କୁ ଏମିତି କିଛି କମେଣ୍ଟ କେଉଁଠି ମିଳିଛି ନା ନାହିଁ?
ହଁ, ବହୁତ ଜାଗାରେ ମିଳିଛି। ଆମେ ଏବେ ତ ସୁଲୋଚନା ଆପା ଆମ ଦଳରେ, ବିଜୁ ଜନତା ଦଳରେ ଅଛନ୍ତି। ଏମିତି ବି ପ୍ୟାନେଲରେ ବସିଛୁ ଆମେ ତିନି ଜଣ ଯାକ। ବେଳେବେଳେ ଲୋକ ଫୋନ୍ କରିକି କୁହନ୍ତି, ଫାୟାର ବ୍ରିଗେଡ଼ଟା ପଠାଇ ଦେଇଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ଆସିବା ଟିକେ ପାରିବାରିକ ପ୍ରସଙ୍ଗକୁ। ପରିବାରର ଯେଉଁ ଦାୟିତ୍ୱ ଥାଏ, ଆମେ ଜାଣିଛୁ ସୁଲତା ମ୍ୟାଡ଼ାମ୍ ନିଜେ ପରିବା କିଣନ୍ତି, ନିଜେ ରୋଷେଇ କରନ୍ତି, ନିଜେ ସନ୍ତୁଳା କରନ୍ତି, ନିଜେ ରୁଟି ତିଆରି କରନ୍ତି, ନିଜେ ଭାତ ରାନ୍ଧନ୍ତି। ତ ଏସବୁ ବର୍ଡ଼ନ୍ ପ୍ରେସର ପକାଏନି? ଗୋଟେର ପ୍ରେସରଟା ଆଉ ଗୋଟା ଉପରେ ରିଫ୍ଲେକ୍ଟ ହୁଏନି?
ବେଳେବେଳେ ୱାର୍କଲୋଡ଼ ହୁଏ, କିନ୍ତୁ ମୁଁ ପ୍ରେସର ବୋଲି କେବେ ଭାବେନି। ଆଉ ମୁଁ ଖୁସି ହୁଏ ଯେ ପରିବାର ପାଇଁ ଟିକେ ସମୟ ଦେଇପାରେ। କାହିଁକି ନା ଆପଣ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ସବୁଠୁ ବଡ଼ ଜିନିଷ। ଯିଏ ଠିକ୍ସେ ଘର ସଜାଡ଼ି ପାରେନି, ସେ କେବେ ବାହାର ଠିକ୍ସେ ସଜାଡ଼ି ପାରିବନି।
ମାନେ ଦର୍ଶକ ବନ୍ଧୁ, ଏଠି ମନେ ପକାଇ ଦେଉଛି, ନିଜ ଘରକୁ ଯିଏ ସୁନ୍ଦର ଭାବରେ ସଜାଡ଼ି ଦେବ, ବାହାରେ ଯେକୌଣସି ପ୍ରୋଜେକ୍ଟ ନେଲେ ତାକୁ ସେ ସକ୍ସେସ୍ ହେବ ବୋଲିକିରି ଏଇଟା ହେଉଛି ତାର ଏଇଠୁ ଆମେ ଏତିକି ଶିଖିବା ଦରକାର। ମହିଳା ଆଉ ଶିଶୁ ବିକାଶର ଆଡ଼ଭାଇଜର ଅଛନ୍ତି, ଫ୍ୟାମିଲି ଦାୟିତ୍ୱରେ ଅଛନ୍ତି, ତାପରେ ବି ଆପଣ ଏଠୁ ସ୍କିପ୍ ହେଇକିରି କଟି ଯାଇକିରି ବିଲେଇ, କୁକୁର, ପାରା ଏମାନଙ୍କ ଖାଇବା, ତାଙ୍କ ଦେହ ଖରାପ, ତାଙ୍କର ଯତ୍ନ ନେବା, ତାଙ୍କୁ ମେଡ଼ିସିନ ଦେବା, ଏସବୁରେ ସମୟ ଦେଉଛନ୍ତି, ଯେଉଁଥିରେ କି ପାଟିର ହାମ୍ପର ହେଉଛି, ଆପଣଙ୍କ ଏଇ ସମୟଟା ସେଠି ଯାଉଛି।
ମଣିଷ ତ କଥା କହେ, ମଣିଷ କହିପାରେ, ତାର କ'ଣ ପ୍ରୋବ୍ଲେମ୍ ହେଉଛି କହିପାରେ, ତାକୁ ଖାଇବାକୁ ଭୋକ ହେଲେ କହିପାରେ। ଯେଉଁମାନେ ବେଜୁବାନ ଜାନୁଆର ଥାଆନ୍ତି, ପଶୁ ହୁଅନ୍ତୁ ପକ୍ଷୀ ହୁଅନ୍ତୁ, ତାଙ୍କ କଥା କହି ସେମାନେ କଥା କହିପାରନ୍ତିନି। ଆପଣ ତାଙ୍କ ଏକ୍ସପ୍ରେସନ୍, ତାଙ୍କ ଆକ୍ଟିଭିଟିଜ୍ ଦେଖିକି ଆପଣ ଜଜ୍ କରିବେ। ମୁଁ ଭାବେ ସମସ୍ତେ କରିପାରିବେନି। ମୁଁ ଶଙ୍କର କହିବି ଯେ ମୁଁ ଗୋଟେ ଭେଜିଟେରିଆନ୍, ମୁଁ କୌଣସି ପଶୁ ପକ୍ଷୀଙ୍କ ବିନା ମୁଁ ରହିପାରିବିନି। ମୁଁ ଭାବେ ଯେ ମୋ ଭିତରେ ସେ ଜିନିଷଟା ଅଛି। ମୁଁ କେଉଁଠି ରାସ୍ତାରେ ପଡ଼ିଥିବା କୌଣସି ପଶୁ ପକ୍ଷୀଟିକି ବି ଦେଖିଲେ ତାକୁ ବି ନେଇ ମୁଁ ଟ୍ରିଟମେଣ୍ଟ କରେ। ଆଉ ମୁଁ ଭଲ ପାଏ ପଶୁ ପକ୍ଷୀଙ୍କ ସାଙ୍ଗରେ ରହିଲେ। ଯିଏ ଯେଉଁମାନେ ପଶୁ ପକ୍ଷୀ ରଖିଛନ୍ତି, ସେଇମାନେ କେବଳ ଜାଣିପାରିବେ ତାର ମହତ୍ତ୍ୱ କେତେ।
ଶୁଣିଛି ଭାଇନା ବହୁତ ବଢ଼ିଆ କମେଡ଼ିଆନ୍, ମାନେ ଯେକୌଣସି ଆଟମୋସ୍ଫିୟରରେ ସେ ମଜା କଥା କରିଦେଇ ପାରନ୍ତି, ସମସ୍ତଙ୍କୁ ଆଡ଼ପ୍ଟ ଆଡ଼ଜଷ୍ଟ କରିଦେଇ ପାରନ୍ତି। ଆପଣଙ୍କ ପାଖରେ ସେ କମେଡ଼ି କରନ୍ତି ନା ନାହିଁ?
ହଁ, ବହୁତ ସବୁ ବହୁତ ମାନେ ଏମିତି କରନ୍ତି ଯେ ବେଳେବେଳେ ଆପଣଙ୍କୁ ମାନେ ସେମିତି ଗୋଟେ ସିଚୁଏସନରେ ପକେଇଦେବେ ନା ଆପଣ କିଛି କହିପାରିବେ ନା କରିପାରିବେ। ଏବେ ଟିକେ ଧୀରେ ଧୀରେ କମିଗଲେଣି, ମ୍ୟାଚୁଅର୍ ହେଇଗଲେଣି।
ହେଇଗଲାଣି। ହେଇଗଲାଣି।
ପ୍ରେସର ନୁହେଁ, କିନ୍ତୁ ସେ ସେଇଭଳିଆ।
ସେ ଯେଉଁ ଖୋଲା ଲୋକଙ୍କ ଦିଲରୁ ଆଗେ ଆସିଥିଲା ପ୍ରପୋଜ ନା ଆପଣଙ୍କ ଆଡ଼ୁ ଯାଇଥିଲା?
ତାଙ୍କ କୁଆଡ଼ୁ ଆସିଥିଲା। ମୋର ରିଲେଟିଭ୍, ମାନେ ଡିଷ୍ଟାନ୍ସ ରିଲେସନ୍ ହେବେ, ଜଣାଶୁଣା ଭିତରେ।
କୋଉଠି ଦେଖା ହେଇଥିଲା? ବାହାଘରରେ ନା ଯାତ୍ରାରେ ନା ମେଳାରେ ନା କଲେଜରେ ନା ସ୍କୁଲରେ ନା କୋଉଠି?
ପଢ଼ିଲା ବେଳେ ଦେଖା ହେଇଥିଲା, କମ୍ପ୍ୟୁଟର ସାଇନ୍ସ ଯେତେବେଳେ ମୁଁ ପଢ଼ୁଥିଲି।
ସେଇଠୁ ଗଣ୍ଠବନ୍ଧନ ଆରମ୍ଭ ହେଲା?
ଚିହ୍ନା ପରିଚୟ ଭିତରେ, ତାପରେ ବାହାଘର ହେଲା।
ଆଚ୍ଛା, ଗୋଟେ ଝିଅ?
ମୋର ଗୋଟେ ଝିଅ।
ଗୋଟେ ଝିଅ, ଗୋଟେ ସ୍ୱାମୀ, ଗୋଟେ ପାର୍ଟି, କିନ୍ତୁ ଦାୟିତ୍ୱ ବିଭିନ୍ନ ଆପଣଙ୍କର ରହୁଛି। ଶୁଣାଯାଉଛି ଆଗକୁ ଆପଣ MLA ପାଇଁ ଛିଡ଼ା ହେବେ ଏବଂ ମନ୍ତ୍ରୀ ହେବେ, ଏସବୁ ଗୋଟେ ପ୍ଲାନିଂ ଅଛି?
ନାଇଁ, ସେମିତି ମୁଁ କେବେ ପ୍ଲାନିଂ କରେ ନା ଶଙ୍କର। ଦେଖନ୍ତୁ, ଯିଏ ରାଜନୀତି କରୁଛି ତାର ରାଜନୀତିର କେତେବେଳେ କେଉଁଠି, ଏଇଟା ଯଦି ମୁଁ କହିବି ଲୋକ କହିବେ ଏଇଟା ମିଛ କହୁଛି କି ଏଇଟା ଗୋଟେ ମାନେ ସେମିତି କରି ମନ ଗଢ଼ା କଥା କହୁଛି, ଗୋଟେ ପ୍ରିଟେଣ୍ଡ କରୁଛି। ପ୍ରିଟେଣ୍ଡ କରିବା କଥା ନୁହେଁ। ଯିଏ ରାଜନୀତି କରେ ସେ ନିଶ୍ଚିନ୍ତ ଭାବରେ ରାଜନୀତି କଲାବେଳେ ସେ ଭାବେ ମୁଁ କେଉଁଠି କେତେବେଳେ ସୁଯୋଗ ମିଳିଲେ ମୁଁ ମଧ୍ୟ ବିଧାନସଭାକୁ ଯିବି କିମ୍ବା ମୁଁ ମଧ୍ୟ ସଂସଦକୁ ଯିବି। କିନ୍ତୁ ସବୁବେଳେ ମୁଁ ଗୋଟେ ଜିନିଷ ଇଏ କରେ ଯେ ମୁଁ କ'ଣ ହେବି ସେଇଟା ଭଗବାନ ଲେଖିକି ଦେଇଛନ୍ତି ମୋ କପାଳରେ। ମୁଁ କାମ କରିବି ଆଉ ମୁଁ ଯାହା କାମ କରିବି ସେ କାମଟାକୁ ମୁଁ ଅନେଷ୍ଟଲି କରିବି। ତେଣୁ କ'ଣ ମିଳିବ କ'ଣ ନ ମିଳିବ ସେଇଟା ବଡ଼ କଥା ନୁହେଁ, ଯାହା ଭାଗ୍ୟରେ ଥିବ ସେଇଟା ହିଁ ହେବ। ଆଶା ସମସ୍ତଙ୍କର ଅଛି।
ଗୋଟେ ଆର୍ଟିଷ୍ଟ ଭଳିଆ ଆପଣ ବହୁତ ହେଲ୍ଥ କନସିୟସ୍ ଥାନ୍ତି, ଲୁକ୍ କନସିୟସ୍ ଥାନ୍ତି। ଟିଭିରେ କେତେ ସୁନ୍ଦର ଦେଖାଯିବେ, କେଉଁ କଲର୍ର ଲିପଷ୍ଟିକ୍ ଲଗାଇବେ, ଚୁଟି କେତେ ଲମ୍ବା ରହିବେ, ଏସବୁ ବାବଦରେ ଥାନ୍ତି ନା ନାହାନ୍ତି?
ଏତେ କନସିୟସ୍ ନୁହେଁ, କିନ୍ତୁ ନିଜେ ଯେତିକି ଦରକାର ହୁଏ ସେତିକି ମେଣ୍ଟେନ୍ କରେ।
କରନ୍ତି। ସାମ୍ବାଦିକତା ଯେଉଁ ପାଠ ପଢ଼ିଥିଲେ ସେ ପାଠ କିଛି କାମ ଦେଉଛି ଏଠି?
ମେ ବି ଦେଉଛି। ଜୀବନରେ ଇଚ୍ଛା ଥିଲା ଯେ ମୋ ବାପା ଫାଦର ଜଣେ ବହୁତ ରିନାଉଣ୍ଡ ସାମ୍ବାଦିକ। ମୋର ଇଚ୍ଛା ଥିଲା ମୁଁ ଗୋଟେ ସାମ୍ବାଦିକ ହେଇକିନା ସେମିତି କିଛି ଗୋଟେ କାମ କରିବି। କିନ୍ତୁ ସବୁବେଳେ ମୁଁ କହେ ଶଙ୍କର ଭାଇ ଯେ ଡେଷ୍ଟିନି, ଭଗବାନ ଆଉ ଭାଗ୍ୟ, ଆପଣଙ୍କ ଭାଗ୍ୟରେ ଭଗବାନ ଯାହା ଲେଖିଛନ୍ତି ସେଇଟା ହେବ। ପାଠ ପଢ଼ିଥିଲି ବୋଲି ବୋଧହୁଏ ମୁଁ ଆଜି ସ୍ପୋକ୍ସ ପର୍ସନ୍ ହିସାବରେ ସେଇଟା ମଧ୍ୟ କାମରେ ଲଗେଇ ପାରୁଛି।
ଲକଡାଉନ୍ ସମୟରେ ଏଇ ଯେଉଁ କରୋନା ଆସିଲା, ଆର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା ସାରା ବିଶ୍ୱରେ। ଆପଣ ତା ଦେହରେ କେତେ ପ୍ରଭାବିତ ହୋଇଛନ୍ତି? ଆପଣଙ୍କୁ କରୋନାର ପ୍ରଭାବ ପଡ଼ିଛି ନା ନାହିଁ?
ହଁ, ମୋତେ କରୋନା ପ୍ରଭାବ ପଡ଼ିଛି। ମୁଁ କରୋନା ପଜିଟିଭ୍ ହେଇଥିଲି। ଖାଲି ମୁଁ ନୁହେଁ, ମୋ ଘରେ ମୋ ହଜବ୍ୟାଣ୍ଡ, ମୋ ଝିଅ ସମସ୍ତେ। ଆଉ ସେତେବେଳେ ପୁଣି ଏବେ ତ ଆଉ ହୋମ୍ ଆଇସୋଲେସନ୍ର ଷ୍ଟିକର୍ ମରା ହେଉନି, ମୋ ଘରେ ମଧ୍ୟ ହୋମ୍ ଆଇସୋଲେସନ୍ର ଷ୍ଟିକର୍ ମରା ହେଇଗଲା। ମୁଁ ହୋମ୍ ଆଇସୋଲେସନ୍ରେ ଥିଲି, ତ ମୋ ଘରକୁ କେହି ଆସିଲେନି। କରୋନା ଘର ବୋଲିକି ଲେଖା ହେଇଗଲା। ଯିଏ ଆସିଲେ ସେ ସେଇଠୁ ଦୂରରୁ ପଳେଇଲା। ତ ସିଏ ବେଳେବେଳେ ଲାଗେ ସେଇଟା ଗୋଟେ ଷ୍ଟିଗମାଟାଇଜ୍ ଥିଲା ଭଳିଆ ଥିଲା। କିନ୍ତୁ ମୁଁ କରୋନା ଭିତରେ ନିଜେ ଆମେ ଲଢ଼ିଛୁ, ସମସ୍ତେ ଘରେ ରହିଛୁ, ମେଡ଼ିସିନ ଖାଇଛୁ, ସବୁ ଗାଇଡ଼ଲାଇନ୍ ମଧ୍ୟ ଫଲୋ କରିଛୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସାନିଟାଇଜର୍ ୟୁଜ୍ କରିବା, 20 ସେକେଣ୍ଡ ପର୍ଯ୍ୟନ୍ତ ମିନିମମ୍ ଆମେ ଭଲ ଭାବରେ ହାତ ଧୋଇବା, ମାସ୍କ ବାନ୍ଧିବା, ଆଉ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରିବା। ଆଉ ସେକେଣ୍ଡ ଫେଜ୍ କରୋନା ଯେଉଁ ସବୁଆଡ଼େ ଏବେ ଚାଲିଛି, ଓଡ଼ିଶାରେ ନ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ଆଉ ନିରାମୟ ଜୀବନରେ ରୁହନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ସହିତ କେବେ କଥା ହେଇଛନ୍ତି?
ହଁ।
କ'ଣ ସେ ଅନୁଭୂତି?
ବହୁତ ଖୁସି ଲାଗେ। ସେ ବେଶୀ କଥା ହୁଅନ୍ତିନି, ସେ ଯେଉଁ ଟିକିଏ କଥା ହୁଅନ୍ତି ମାନେ ବହୁତ ଭଲ ଲାଗେ। ସେ ତ କାହା ସାଙ୍ଗେ ବେଶୀ କଥା ହୁଅନ୍ତିନି। ସୋସିଆଲ ୱେଲଫେୟାର ବୋର୍ଡ଼ର ଚେୟାରମ୍ୟାନ୍ ଥିଲାବେଳେ ମଧ୍ୟ ମୁଁ ଯାଇଛି, କଥା ହେଇଛି। ଏବେ ମଧ୍ୟ ଯେତେବେଳେ ଆମର ଆବଶ୍ୟକତା ପଡ଼େ, ଦଳ କଥା ଏ କଥା, ଆମେ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ପୁରା କହିଲି, ସିଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ।
ବହୁତ ସୁନ୍ଦର ସମୟ ଦେଲେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ସରଳ ଭାବରେ, ସ୍ୱଭାବ ସୁଲଭ ଢଙ୍ଗରେ ଯେଉଁ ଆପଣ ଆନ୍ସର୍ କଲେ, ସେଟା ମୁଁ ଏନ୍ଜୟ କଲି। ମୁଁ ଭାବୁଛି, I Hope ଦର୍ଶକ ବନ୍ଧୁ ଆପଣମାନଙ୍କୁ ବି ଭଲ ଲାଗିଥିବ। ଏମିତି ମହିଳାମାନଙ୍କର ଉନ୍ନତି ପାଇଁ ଏମିତି ସୁଲତା ମ୍ୟାଡ଼ାମ ଭଳିଆ ଡାଇନାମିକ୍ ଲେଡ଼ିମାନେ ସବୁବେଳେ ଥାଆନ୍ତୁ, ସେ ତାଙ୍କର କର୍ତ୍ତବ୍ୟ କରୁଥାନ୍ତୁ ସାରା ରାଜ୍ୟର ମହିଳା ଆଉ ଶିଶୁମାନଙ୍କର ବିକାଶ ସହିତ। ଯେମିତି ଗୋଟେ ଦଳର ସେ ମୁଖପାତ୍ର ଅଛନ୍ତି, ଆଉ ତାଙ୍କର ଆଉ ଗୋଟେ ଅନନ୍ୟ ଉଦାହରଣ ହେଉଛି ପଶୁ ପକ୍ଷୀମାନଙ୍କୁ ଭଲ ପାଇବାର ଯେଉଁ ମହନୀୟ ଗୁଣ, ଆପଣମାନେ ବି ସେ ଗୁଣକୁ ଆଡ଼ପ୍ଟ କରନ୍ତୁ। ଆଜିର ଏ ଅଧ୍ୟାୟ ଯେମିତି ରୁଦ୍ଧିମନ୍ତ ହେଇଛି ଆପଣଙ୍କ ଉପସ୍ଥିତିରେ, ଆପଣଙ୍କ ସହିତ ଆଲୋଚନା କରିବାରେ, ଏ ପୃଷ୍ଠାରେ ଏ ଦସ୍ତଖତ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଆମମାନଙ୍କୁ ଆହୁରି ଉତ୍ସାହିତ।
ଶଙ୍କର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଟିମ୍ ନନ୍ଦିଘୋଷ କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ମୋତେ ଆପଣଙ୍କ ଲକଡାଉନ୍ ଡାଏରୀରେ ସ୍ଥାନ ଦେଇଥିବାରୁ ମୁଁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। जीत जाएंगे हम, जीत जाएंगे हम, तुम अगर संग हो, जिंदगी हर कदम एक नई जंग है, जिंदगी हर कदम एक नई जंग है।
ଶଙ୍କରା ଖୋଲିବ ତୁମ